ସତରେ ଦୁନିଆ ଏ ଅଜବ ନା? ଗୋଟାଏ ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ଭିତରେ ସାକ୍ରିଫାଇସ୍ କିଏ କରେ ଜାଣିଛ? ଗୋଟେ ସ୍ତ୍ରୀ ହିଁ ସବୁବେଳେ କରିଥାଏ। କାହିଁକିନା ଗୋଟେ ସ୍ୱାମୀ ହିଁ କରେ ନା। ଗୋଟାଏ ସ୍ୱାମୀ ମରିଯାଉ, ଗୋଟେ ସ୍ତ୍ରୀ ତା ପିଲାକୁ ଚାହିଁକି ରହିଯିବ। ଆଉ କାଲି ସକାଳେ ଗୋଟେ ସ୍ୱାମୀ ତା ସ୍ତ୍ରୀ ମରିଯାଉ, ତା ସ୍ୱାମୀ ମିଛରେ ବାହାନା ଦେଖେଇକିରି, ପିଲା ବାହାନା ଦେଖେଇକିରି ନିଜେ ଗୋଟେ ମ୍ୟାରେଜ୍ କରିନେବ। କ'ଣ ନା ମୋ ପିଲା ବା ମାନେ ରହିପାରିବନି, ତାକୁ କିଏ ଦେଖିବ, ତା ନାଁରେ ପାରି ହେଇକି ସେ ମ୍ୟାରେଜ୍ କରିଯିବ। କିନ୍ତୁ ଗୋଟେ ନାରୀ ସେ କେବେ ବି ମ୍ୟାରେଜ୍ କରିପାରିବନି। ଆଗ ତା ପିଲାକୁ ଦେଖିବ, ତାପରେ ସେ ଯାହାକୁ ଦେଖିବ। ହଁ, ସବୁ ନାରୀ ସେମିତିକା ନୁହନ୍ତି। ଯେମିତି ଆଜିକାଲି ଗୋଟେ ଦୁଇଟା ମାଆର ପିଲା ହେଇକିରି ବି ଛାଡ଼ିକିରି ପଳାଉଛନ୍ତି, କିନ୍ତୁ ପ୍ରାୟତଃ ସବୁ ନାରୀ ପ୍ରାୟ ଆଗ ତାଙ୍କ ପିଲାମାନଙ୍କୁ ଇଏ କରନ୍ତି। ଏମିତି କୁତ୍ସିତ ଗୋଟେ ଗୋଟେ ନାରୀ ଅଛନ୍ତି। ଆଜିକାଲି ନାରୀ ସମାଜକୁ ହିଁ ସେମାନେ ଖରାପ କରୁଛନ୍ତି, କିନ୍ତୁ ନାରୀମାନେ ହିଁ ଆଗ ସାକ୍ରିଫାଇସ୍ କରନ୍ତି। ଏଇଟା ସତ କହୁଛି ନା ସାଙ୍ଗମାନେ?